ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁଣ ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଆମର ଆଜି ସକାଳୁ ମାଛ ଆଣିଥିଲେ, ନାଲି ମାଛ ମିଳିଲା। ଆଉ ମୁଁ ସେପଟେ କାମ କରୁଥିଲି, କହିଲେ କାଳେ ମୁଁ ଚିଡ଼ିବି ବୋଲି ସେ ନିଜେ କହିଲେ ଆଣ ମୁଁ ବାଛିଦେବି। ବାଛିକି ଆଣିନଥିଲେ, ଏଠି ସବୁ କାଟିକି ଦିଅନ୍ତି, କାହିଁ ଆଜି କାଟିକି ଦେଇନଥିଲେ। ସେ ତାଙ୍କର ନିଜେ ଆସିକି ମାଛକୁ ବାଛୁଛନ୍ତି।
ନିଅ, ଇଚ୍ଛା ହେଲା ଏଇଟା ଆଣିବା ପାଇଁ ତ।
ତମେ ତ ଏ ମାଛ ଖାଅନି, କେମିତି କ'ଣ ଇଚ୍ଛା ହେଲା? ତା ଇଏ ଛଡ଼ଉନ, ତା ଗାଲି ଛଡ଼ଉନ।
ଗାଲିଟା ଛଡ଼ା ହେଇଛି।
କୁଆର ବି ଛଡ଼େଇନ।
ସବୁର ଛଡ଼େଇ।
କାହିଁ ହେବା ଦେଖାଯାଉଛି ସବୁ ମାଛର।
ସିଏ ଟିକେ ଟିକେ ଲାଗିବ।
ଏଇଟା ଉପର ଏଇଟା।
ପୋଡ଼ିଯିବ। କୋଉଟା?
ଏଇଟା ସେ ଗାଲି ଭିତରେ ମାଟି ପଶିଥାଏ ଏଇଟା।
କିଛି ମାଟି ଫାଟି ନାହିଁ।
ସେଇଟା ଛଡ଼ାନ୍ତି।
ଏଇଗୁଡ଼ା ଛଡ଼େଇବା ଦରକାର ନାହିଁ।
ନାଇଁ, ଉପର କଭରଟା ଛଡ଼େଇବ, ସେଟା କାଢ଼ିବନି।
ଏଇଟା?
ନାଇଁ, ଏଇ ଯୋଉ ଖୋପଟା ଏମିତି ଛଡ଼େଇବ, ଏଇ ଖୋପଟା।
ଫୋପାଡ଼ି ଦେବି?
ହଁ, କାଟିକି ଫୋପାଡ଼ନ୍ତି, ତା ଭିତରେ ସବୁ ଇଏ ଥାଏ।
କିଛି ନଥାଏ। ସମୁଦ୍ର ମାଛ, ଆ ଦେହରେ ବାଲି ପଙ୍କ ଆସିବ କୋଉଠୁ?
ସେଟା କାଟନ୍ତି, ସେଟା ଭଲ ନୁହଁ।
ହେ।
ଏ ମାଛ ଭାଜୁଛି, ପୋହଳା ଯୋଉ ନାଲି ମାଛ ଆଣିଥିଲେ ତାକୁ ଭାଜୁଛି। ନାଲି ମାଛ ଭାଜି ସାଇଲି। ହାଇ ଫ୍ରେଣ୍ଡସ୍, ଏବେ ଯାଉଛି ପଖାଳ ଖାଇବି। ଆଉ ମାଛ ଆଣିଥିଲେ, ମାଛ ଭାଜିକି ଆସିଲି, ଏବେ ପଖାଳ ଖାଇବି। ଜାଣିଛନ୍ତି ତ ଆପଣମାନେ, ମୋର ପଖାଳ ବହୁତ ପ୍ରିୟ। ମୁଁ ସେଇଥିପାଇଁ ସକାଳୁ କିଛି ବି ଖାଇନି। ଦେଖନ୍ତୁ, ପଖାଳ ଭାତ, ମିକ୍ସଚର୍ ଆଉ ପୋହଳା ମାଛ ଆଣିଥିଲେ, ଲଙ୍କା ରସୁଣ ଦଳା, ଲୁଣ। ଖାଇବି ଏବେ ପଖାଳ ଭାତ। ଖାଇସାରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଲେଟ୍ ହେଇଗଲାଣି, ଭୋକ ଜୋର ଲାଗେ। ଚାଲନ୍ତୁ ନାଲି ମାଛରେ ମସଲା ଦେବା। ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଅଦା। ଆପଣ ଯେକୌଣସି ବେସରରେ ଟିକେ କଞ୍ଚା ଲଙ୍କା ପକାଇବେ, ତା'ର ବାସ୍ନା ଦେଖିବେ ବଢ଼ିଆ ଆସିବ। ତା ଦେହରେ ଟମାଟର ଆଉ ଜିରା ଟିକେ, ସୋରିଷ, ତାକୁ ସବୁ ମିଶେଇକି ବାଟିଦେବି। ଯେକୌଣସି ଆପଣ ବେସର କରନ୍ତୁ, ତା ଦେହରେ କଞ୍ଚା ଲଙ୍କା ପକାଇବେ, ତା ସହିତ ଦେଖିବେ ଆପଣ ତା'ର କେମିତି ଗୋଟେ ଅଲଗା ଟେଷ୍ଟ ଆସିବ। ପ୍ରଥମେ ତେଲ ପକାଇକି ତା ଦେହରେ କ'ଣ କରିବା, ବେସରକୁ ପକାଇଦେବା। ସୋରିଷ ବାଟଣକୁ ପକାଇକି ତାକୁ ଭଲସେ କଷିବା, ତାପରେ ମାଛ ପକାଇବା। ମସଲା ପ୍ରାୟ ହେଇଗଲାଣି, କାରଣ ସୋରିଷ ବାଟଣ ବେଶୀ କଷା ହୁଏନି। ତା ଦେହରେ ଆମେ ଟିକେ ପାଣି ଦେଇଦେବା। ଗରମ ପାଣି ରଖିଥିଲି, ତା ଦେହରେ ଟିକେ ଦେଇଦେଲି। ପାଣିଟା ଫୁଟିଲା ପରେ ତା ଦେହରେ ମାଛ ଆମେ ପକାଇବା। ମାଛ ଆମର ହେଇଗଲାଣି, ତା ଦେହରେ ଟିକେ ଧନିଆ ପତ୍ର ପକାଇଦେବି। ଏବେ ସନ୍ଧ୍ୟା ହେଲାଣି, ଧନ କହିଲା କ'ଣ ଖାଇବ ବୋଲି। ମୁଁ ଟିକେ ବିରି ଯେଉଁ ଏଣ୍ଡୁରି ପାଇଁ ଯେଉଁ ଆଣ ରଖିଥିଲି, ତାକୁ ଫ୍ରିଜରେ ରଖିଥିଲି, ତାକୁ ଯାଉଛି ବରା ଛାଣିଦେବି। ଭାରି ଇଚ୍ଛା ହେଲା, ଶୀତ ତ ମାନେ ସୁନାବେଡ଼ାରେ ପ୍ରବଳ ଶୀତ ପଇଲାଣି, ଆଉ ସେଥିପାଇଁ ସେ କହିଲା କ'ଣ ଖାଇବ ବୋଲି, ମୁଁ ସେଥିପାଇଁ ବରା ଟିକେ ଛାଣୁଛି। ତା ଦେହରେ ପିଆଜ, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ସବୁ ପକାଇକି ଭଲସେ ଗୋଳେଇ ଦେଇକି ବରା ଛାଣିବେ।
कैसा लग रहा है?
बढ़िया लग रहा है।
ଯା, ବରା ସାଙ୍ଗ ଆଳୁ କଷା ହେଇଥିଲେ ଆହୁରି ମସ୍ତ ଲାଗିଥାନ୍ତା।
जवाब नहीं।
ଯା ଖା ଜଲ୍ଦି ଜଲ୍ଦି। ଖାଇବାଟା ଯେମିତି, ପାଠଟା ବି ସେମିତି ପଢ଼ିବାର ଅଛି। Okay okay. ଏବେ ସନ୍ଧ୍ୟାବେଳେ କହିଲା ବରା ଖାଇବ ବୋଲି। ଏ ବରା ଏବେ କରିକି ଦେଲି। ଆଉ ତା ସାଙ୍ଗରେ ଆଳୁ କଷା ଟିକେ ହେଇଥିଲେ ହେଇଥାନ୍ତା। ଆଳୁ କଷା କରିବାକୁ ଆଉ ଟାଇମ୍ ନାହିଁ, ଖାଲି ବରା ଖାଉଛି। କଲି ବରା ସାଙ୍ଗରେ ଆଳୁ କଷାଟା ବହୁତ ବଢ଼ିଆ ଲାଗେ। ମୁଁ ଭାବିଲି ବରା ଅଳ୍ପ କରିଛି, ଯାଉଛି ଆଳୁ କଷା ଟିକେ କରିବି ତା ସାଙ୍ଗରେ, ରାତିରେ ରୁଟି ସାଙ୍ଗରେ ବି ଖାଇଦେବେ। ଆଉ ସେଥିପାଇଁ ମୁଁ ଆଳୁ କଷା କରୁଛି। ଧନ ତାର ଖାଇସାରିଲାଣି। ମୁଁ ତାଙ୍କୁ ଯାଉଛି ଫୋନ୍ କରିବି, ବରା ଆଳୁ କଷା କରିଛି, ଟିକେ ଆସିକି ଖାଇବେ। ତାଙ୍କର ବି ବହୁତ ଭଲ ଲାଗେ ତାଙ୍କୁ। ଚାଲନ୍ତୁ କରିବା। ଏପଟେ ମସଲାଟାକୁ କଷୁଛି, ଆଳୁକୁ ଏପଟେ ହିଁ ରଖିଛି। ଆମର ସେପଟେ ନା ବରା ଆଳୁ କଷା ମାନେ ଓହ, ସନ୍ଧ୍ୟାବେଳେ, ଶୀତ ଦିନେ ସନ୍ଧ୍ୟାବେଳେ ବଢ଼ିଆ ଲାଗେ। ବରା ସାଙ୍ଗକୁ ଆଳୁ କଷା। ବରା ଖଣ୍ଡେ ଖଣ୍ଡେ ଖାଇବ, ଆଳୁ ବି ଖଣ୍ଡେ ଖଣ୍ଡେ ଖାଇବ, ମସ୍ତ ଲାଗେ। ସେଇଥିପାଇଁ ଏବେ ଇଚ୍ଛା ହେଲା ଟିକେ କରିଦେବା। ଏପଟେ ବରାକୁ ଦେଖନ୍ତୁ ଛାଣିକି ରଖିଛି, ପୁରା ବିଟ୍ ଲୁଣ ପକାଇ ଦେଇଛି, ଲଙ୍କା ଛାଣିକି ରଖିଛି। ମାନେ ସିଏ ରହିଲେ ନା ଘରେ ଖାଇବାକୁ ଟିକେ ଭଲ ଲାଗେ। ଆଉ ଏକଲା ଏକଲା କିଛି କରିକି ଖାଇବା ପାଇଁ ମୋତେ ଇଚ୍ଛା ହୁଏନି, ସେଥିପାଇଁ। ଆଉ ତାଙ୍କୁ ଯାଉଛି କହିବି, ଡାକିବି, ନହେଲେ କହିବେ ମା ପୁଅ କରିକି ଖାଇଦେଲ, ମୋତେ କହି ଡାକିଲନି। ତାଙ୍କୁ ବି ବହୁତ ଭଲ ଲାଗେ। ଏକଲା କିଛି କରିବାକୁ ଇଚ୍ଛା ହୁଏନି। ଏତିକି ଟକଳା ଲୋକ ନ ଖାଇଲେ କ'ଣ ଭଲ ଲାଗିବ? ଦେଖନ୍ତୁ, ମୋର ଏପଟେ ମସଲା ହେଇଗଲାଣି। ଆଳୁକୁ ତା ଦେହରେ ପକେଇଦେବି। ମୋର ଆଳୁ କଷା ପୁରା ରେଡ଼ି ହେଇଗଲା। ଏବେ ମୁଁ ବରା ଛାଣିକି ରଖିଛି, ତାଙ୍କ ପାଇଁ ୱେଟ୍ କରିଛି। ସେ ଆସିଲେ ମିଶିକି ବରା ଆଳୁ କଷା ଖାଇବୁ। ରେଡ଼ି।
मम्मा, आलू कसा बन गया।
କ'ଣ ହେଲା? ଖାଅ।
खाओ खाओ खाओ। Yummy, yummy. Ah. Yummy है। ये आम है। मामा, ये आम है। Wow. ये है। ये को मम्मा?
ବରା ଆଳୁ କଷା।
नुनु है। ये मामा। मामा, ये को नुनु।
ହୁଁ।
Yummy. Wow. Tasty.
ସନ୍ଧ୍ୟାବେଳୁ ଛାଣିକି ରଖିଥିଲି, ଏବେ ଖାଉଛୁ 9:30ରେ। ଭଲ ଲାଗୁଛି ନା? ହୁଁ, ଭଲ ଲାଗୁଛି।
ସେଟା ଗୋଟିଏ ଖାଇସାର, ଏଠି ରଖ ବେଟା, ପଡ଼ିଯିବ।
କୋଉଟା ଟେଷ୍ଟ ଲାଗୁଛି?
ये वाला।